ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜି ଆମେ ଯାଉଛୁ ହାତୀବାରି ଡ୍ୟାମ୍, ଯେଉଁଠି କରଞ୍ଜିଆ ମୟୂରଭଞ୍ଜରେ ଅବସ୍ଥିତ। ଆମେ ଯାଉଛୁ ଆଜି ଆମ ସାଙ୍ଗସାଥିରେ। ଦେଖନ୍ତୁ, ହେଲମେଟ୍ ପିନ୍ଧି ପୁରା ରେଡ଼ି ହେଇଗଲେଣି। ତ ଆମେ ଯିବା, ଆପଣମାନଙ୍କୁ ମଧ୍ୟ ଦେଖିବୁ ଏଇ ଭିଡ଼ିଓରେ। ଚାଲନ୍ତୁ, ଏନ୍ଜୟ କରିବା। ଲେଟ୍ସ। ଏବେ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ କରଞ୍ଜିଆ। କରଞ୍ଜିଆ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଆମେ ଯିବୁ ପୁଣି ହାତୀବାରି ଡ୍ୟାମ୍କୁ ବାହାରି ଯିବୁ। ସାହାରପଡ଼ା ପେଟ୍ରୋଲ ପମ୍ପରେ କାହିଁକିନା ପେଟ୍ରୋଲ ସରିଯାଇଥିଲା, ତ ଆମକୁ କରଞ୍ଜିଆରେ ହିଁ ପକାଇବାକୁ ପଡ଼ିବ, କାହିଁକିନା ଆଗରେ ଆଉ ପେଟ୍ରୋଲ ପମ୍ପ ନାହିଁ। ଏବେ ଆମେ ପହଞ୍ଚି ଯାଇଛୁ କରଞ୍ଜିଆ ପେଟ୍ରୋଲ ପମ୍ପ। ଏଇଠି ପେଟ୍ରୋଲ ପକାଇ ଆମେ ପୁଣି ବାହାରି ଯିବୁ ହାତୀବାରି ଡ୍ୟାମ୍। ଇଏ ହେଉଛି କରଞ୍ଜିଆ ପେଟ୍ରୋଲ ପମ୍ପ। ଦେଖ, ବର୍ତ୍ତମାନ କରଞ୍ଜିଆ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକାଇ ଆମେ ଚାଲିଲୁ ହାତୀବାରି ଡ୍ୟାମ୍। ଏ ଦେଖିପାରୁଥିବେ କେମିତି ରାସ୍ତା, ସାଇଡ଼ରେ ଶାଳ ଜଙ୍ଗଲ। ଇଏ ଜଙ୍ଗଲଟି ଶିମିଳିପାଳର, ଶିମିଳିପାଳ ଅଭୟାରଣ୍ୟ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ହାତୀବାରି ଡ୍ୟାମ୍, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଦେଓବନ୍ଧ। କେମିତିକା ରାସ୍ତା ଦେଖିପାରୁଥିବେ ଆପଣ, ପୁରା ମେଣ୍ଟାଲ ଚିପ୍ସ। ରାସ୍ତା ବହୁତ ଖରାପ ଏଠି, କାହିଁକିନା ଏଟା ପାହାଡ଼ କାଟିକି ବନା ହେଇଛି ରାସ୍ତା। ତ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା। ଦେଖିପାରୁଥିବେ, ଇଏ ହେଉଛି ହାତୀବାରି ଡ୍ୟାମ୍ ବା ଦେଓବନ୍ଧ। ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ହାତୀବାରି ଗାଁ। ଇଏ ଦେଖନ୍ତୁ ଆମ ସାଙ୍ଗ ତଳେ ଭାଇ। ଇଏ ଦେଖନ୍ତୁ ପାହାଡ଼। ଇଏ ଦେଖନ୍ତୁ, ଏବେ ଆମେ ଚାଲିଲୁ ଆଗପଟ, ପୁରା ପାହାଡ଼ ସାଇଡ଼କୁ ଏବେ ଯିବୁ ଆମେ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠି ଗେଟ୍ ଅଛି, ଦେଖିପାରୁଥିବେ ଏଇଠି। ତ ଇଏ ହେଉଛି ତା ତଳର ଦୃଶ୍ୟ। ଦେଖନ୍ତୁ ନଦୀଟା ବହି ଯାଉଛି କେମିତି, ଦେଓ ନଦୀ। ଇଏ ହେଉଛି ହାତୀବାରି ଡ୍ୟାମ୍ର କିଛି ଦୃଶ୍ୟ ଦେଖନ୍ତୁ। ଇଏ ଦେଖନ୍ତୁ, ପିଲାମାନେ ଫଟୋ ଉଠାଉଛନ୍ତି ସେଠି ଯାଇକି।
ତଳକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇବୁ କେମିତି ପାଣିଟା ଉପରୁ ପଡ଼ୁଛି ତଳକୁ ନଦୀକୁ। ଲୋକମାନେ ଗାଧଉଛନ୍ତି, କେମିତି ପାଣି ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ ଜାଗା ଇଏ। ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ସାଥିରେ ପିକନିକ୍ ମନାନ୍ତୁ, ଏଠି ବଣଭୋଜି କରିବା ପାଇଁ ମଧ୍ୟ ଇଏ ଭଲ ଜାଗା। ଇଏ ଦେଖନ୍ତୁ କେମିତିକା ଜାଗା, ବହୁତ ସୁନ୍ଦର ଜାଗା ଇଏ। ଆପଣ ଆସିକି ଦେଖିବେ ନିଜ ଆଖିରେ ତ ବିଶ୍ୱାସ କରିବେ କି ନା କି ଭଲ ଜାଗା ଇଏ। ଆପଣ ଦେଖିପାରୁଥିବେ କେମିତି ଜାଗା ଦେଖାଯାଉଛି, ମାନେ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା କଲର୍ ଦେଇକି ବ୍ରିଜକୁ ବହୁତ ସୁନ୍ଦର କରିଛନ୍ତି, ବନେଇଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ନଦୀ ଆଡ଼କୁ ଯିବା ପାଇଁ ଇଏ ଦେଖନ୍ତୁ ସିଢ଼ି ମଧ୍ୟ କରାହେଇଛି, କେତେ ସୁନ୍ଦର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଇଏ ଗେଟ୍, ହାତୀବାରି ଡ୍ୟାମ୍ର ଗେଟ୍ ଦେଖନ୍ତୁ କେମିତି ସୁନ୍ଦର ଭାବରେ ପାଣି ପଡ଼ୁଛି ଦେଖିପାରୁଥିବେ। ପାଞ୍ଚଟି ଗେଟ୍ ମଧ୍ୟ ଏଠି ରହିଛି। ଇଏ ଦେଖନ୍ତୁ କେମିତି କେତେ ସୁନ୍ଦର ନଜାରା ଦେଖାଯାଉଛି ଦେଖନ୍ତୁ। ଏ ହେଉଛି ଦେଓ ନଦୀ, ଏମିତି ପାଣି ବୋହିକି ଆସୁଛି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପାଣି ପଡ଼ୁଥିବାର କେଡ଼େ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେମିତି ପାଞ୍ଚଟି ଗେଟ୍ରୁ ପାଣି ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ ଆପଣମାନଙ୍କ ଫ୍ୟାମିଲି ସାଥିରେ, ଏଠି ବଣଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଇଏ ଦେଓ ନଦୀ, ପାଣି ପଡ଼ି କେମିତି ବୋହି ଯାଉଛି। ଇଏ ଦେଖନ୍ତୁ କେମିତିକା ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ଦ୍ୱିତୀୟ ଗେଟ୍। ଆପଣ ଏଠି ଆଉ ଗୋଟେ କିଛି ଜିନିଷ ଦେଖିପାରୁଥିବେ ଏ ଭିଡ଼ିଓରେ। ଇଏ ଦେଖନ୍ତୁ, ଇଏ ହେଉଛି ମହୁମାଛି, ବାଘ ମହୁ, ଯାହାକୁ କାମୁଡ଼ିବେ ସିଧା ଯାଇକି ହସ୍ପିଟାଲର ବେଡ଼୍ରେ। ଇଏ ହେଉଛି ତୃତୀୟ ଗେଟ୍, ଆପଣ ଦେଖିପାରୁଥିବେ। ଇଏ ପଞ୍ଚମ ଗେଟ୍, ଚତୁର୍ଥ ଗେଟ୍, ଏ ଚତୁର୍ଥ ଗେଟ୍, ଇଏ ହେଉଛି ପଞ୍ଚମ ଗେଟ୍, ଦେଖିପାରୁଥିବେ। ସୁନ୍ଦର ନଜର।
ଜଙ୍ଗଲ ସବୁ ଆଉ କହୁଥିଲା ଆସୁନି।